ଗଣମାଧ୍ୟମରୁ ନମସ୍କାର। ଏବେ ପରିଚୟ ଦିଅନ୍ତୁ।
ମୋର ନାଁ ଡକ୍ଟର ରେଖାନ୍ତ ଭୋଇ, ପ୍ରେସିଡେଣ୍ଟ, ଘରୋଇ ହୋମିଓପାଥି ଚିକିତ୍ସକ ସଂଘ, ଓଡ଼ିଶା। ଆମ୍ଭେ ଆଜି
ସାର୍, ଆଜି କ'ଣ କହିବେ? ଘରୋଇ ହୋମିଓପାଥି ଚିକିତ୍ସକ ମାନେ ଆଗରୁ ବି ଆପଣ ଆସିଥିଲେ, ଆପଣ କ'ଣ ଦାବି ରଖିଛନ୍ତି?
ଆମର ଦାବି 2014ଠୁ ଏପର୍ଯ୍ୟନ୍ତ ଲାଗି ରହିଛି। ସରକାର ଆମ ଦାବି କିଛି ବୁଝୁନାହାନ୍ତି। ଏପରିକି ପ୍ରାୟ ହୋମିଓପାଥି ସେକ୍ରେଟାରୀ ପାଖକୁ ଯିବା, ଆଇଏସ୍ଓ ଡାଇରେକ୍ଟରଙ୍କ ପାଖକୁ ଯିବା, ହେଲ୍ଥ ଆଣ୍ଡ ୱେଲଫେୟାର ସେକ୍ରେଟାରୀ ମହାଶୟଙ୍କ ପାଖକୁ ଯିବା, ଏ ସବୁ ଯାଇ ଫେଲ୍ ମାରିବା ପରେ 2018ରେ ଆମେ ବିଶାଳ ରାଲି କରି ଏହି ରାଜରାସ୍ତାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହଲରେ ଆମ ଦାବିପତ୍ର ଦେଇଥିଲୁ। ତାହା ମଧ୍ୟ ଆଜ ସୁଦ୍ଧା ଶୁଣାଗଲା ନାହିଁ। ତେଣୁ 2023ରେ ମଧ୍ୟ ବିଶାଳ ରାଲି କରି ଆମର ସେ ଦାବିପତ୍ର ସେଇ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ହଲରେ ଦେଲୁ, ତାହା ମଧ୍ୟ ଶୁଣାଗଲା ନାହିଁ। ଆଜି ମଧ୍ୟ ସମସ୍ତେ ଏକତ୍ରିତ ହେଇ ସେହି ଦାବିପତ୍ର ଦେବାକୁ ଯାଉ। ଆମର ଦାବିର ଉଦ୍ଦେଶ୍ୟ ହେଉଛି, ଆମେ 1956 ମସିହା ଠାରୁ ଏ ଘରୋଇ ଚିକିତ୍ସକମାନଙ୍କୁ ଏକ ମାନ୍ୟତା ସାର୍ଟିଫିକେଟ୍ ମିଳୁଥିଲା। ତା ନାଁ ହେଉଛି ଲିଷ୍ଟେଡ଼ ହୋମିଓପାଥିକ୍ ସାର୍ଟିଫିକେଟ୍। ଏହାଦ୍ୱାରା ଆମେ ସବୁ ଚିକିତ୍ସା ରୋଗୀମାନଙ୍କୁ ଚିକିତ୍ସା କରୁଥିଲୁ। ଏ ଔଷଧ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ, ଏ ଔଷଧ ରୋଗ ଭଲ କରେ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ମୋଟେ ନଥାଏ। ତେଣୁ ହୋମିଓପାଥି ଔଷଧ ସେଇଥିପାଇଁ ସମଗ୍ର ପୃଥିବୀରେ ଆଦୃତ ହୋଇଅଛି। ତେଣୁ ଏଭଳି ମହାନ ଔଷଧକୁ ଆମ ଚିକିତ୍ସା ପାଇଁ ସରକାର ବନ୍ଦ କରିଛନ୍ତି 2014ରୁ ଆମେ ଜାଣିବାକୁ ପାଇଲୁ। ତେଣୁ ଏ ମାନ୍ୟତା ଆମର 2014ଠୁ ବନ୍ଦ ହେବା ଦ୍ୱାରା ଏହି ମାନ୍ୟତା ଆମେ 1956 ମସିହା ଠାରୁ ପାଇ ଆସୁଥିଲୁ। ତେଣୁ ତାହା 2014ରେ ବନ୍ଦ କରିବା ଦ୍ୱାରା ଆମେ ସମସ୍ତେ ଚାହୁଁଛୁ ଆମ ସମସ୍ତ ପ୍ରାକ୍ଟିସନରମାନଙ୍କର ଦରମା, ଭତ୍ତା କିମ୍ବା ଅନ୍ୟ କୌଣସି ଅର୍ଥନୈତିକ ବୋଝ ସରକାରଙ୍କ ଉପରେ ନ୍ୟସ୍ତ ନଥିଲା ଏବଂ ବର୍ତ୍ତମାନ ବି ନ୍ୟସ୍ତ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ରହିବ ନାହିଁ।
ସରକାରଙ୍କ ପାଖରୁ ପ୍ରତିକ୍ରିୟା ଯଦି ଆସୁନି ବୋଲି ଆପଣ କହୁଛନ୍ତି, ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆମର ଏହାଦ୍ୱାରା ଯଦି ଶୁଣା ନଯାଏ, ଆମେ ହୋଲ୍ ଓଡ଼ିଶାରେ ଘରୋଇ ହୋମିଓପାଥି ଚିକିତ୍ସକ ସଂଘର ସଭ୍ୟ ସଂଖ୍ୟା 15,000 ଉର୍ଦ୍ଧ୍ୱ। ତେଣୁ ବାଧ୍ୟ ହେଇ ଆମର ଦାବି, ମହାମାନ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ନ ବୁଝନ୍ତି, ଆଗାମୀ ଦିନରେ ଆମେ ଯେଉଁ ବିକଳ୍ପ ପନ୍ଥା କରିବୁ, ସର୍ବ ସଭ୍ୟ ସଭ୍ୟମାନଙ୍କୁ ଏକତ୍ରିତ କରି ପନ୍ଥା ନିର୍ଦ୍ଧାରଣ କରିବୁ। ଏ ବାଟକୁ ନିଶ୍ଚୟ ନିର୍ଦ୍ଧାରଣ କରିବୁ। ଆମର ଦାବି ହାସଲ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଲାଗି ରହିବ।
ନମସ୍କାର ଆପଣଙ୍କୁ। ମୁଁ ଚିକିତ୍ସକ ରଞ୍ଜିତ ଆଚାର୍ଯ୍ୟ, ପ୍ରାଇଭେଟ ହୋମିଓପାଥିକର ଚିକିତ୍ସକ ସଂଘର ଜଣେ ସଦସ୍ୟ।
ଆଜି ପ୍ରାଇଭେଟ ହୋମିଓପାଥି ଯୋଉ ଆଜି ଆସିଛନ୍ତି, ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ? ସରକାରଙ୍କ ପାଖରେ କ'ଣ ଦାବି?
ସରକାରଙ୍କ ପାଖରେ ଏତିକି ନିବେଦନ, 1956 ମସିହାରେ ଯେଉଁ ଆକ୍ଟରେ ଯେଉଁ ତାଲିକାଭୁକ୍ତ କରୁଥିଲେ, 2014 ମସିହାରେ ସେଟାକୁ ବନ୍ଦ କରିଛନ୍ତି। ସେଇଟାକୁ ପୂର୍ଣ୍ଣ ପ୍ରଚଳନ କରିବା ପାଇଁ ଆମର ସଂଘର ଆଜି ଲୋୟର ପିଏମଜି ଛକଠାରେ ଗଣଧାରଣାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସରକାରକୁ ନିବେଦନ କରିବୁ, ଆମର ଯେଉଁ ଚିକିତ୍ସକ ସଂଘ କୌଣସି ଅର୍ଥ ବା ପାରିଶ୍ରମିକ, ଭତ୍ତା ବା କୌଣସି ଆର୍ଥିକ ପରିସ୍ଥିତିରେ ତାଙ୍କୁ ସହଯୋଗ କରୁନାହୁଁ। ଆମେ ଏତିକି ନିବେଦନ କରୁଛୁ, ଆମର ପୂର୍ଣ୍ଣ ପ୍ରଚଳିତ ତାଲିକାଭୁକ୍ତ ରେଜିଷ୍ଟ୍ରେସନ ପାଇଁ ଆମେ ତାଙ୍କୁ ନିବେଦନ କରୁ।
ପୂର୍ବରୁ ଯୋଉ ଆପଣମାନେ ଧାରଣାରେ ଥିଲେ, ସରକାରଙ୍କ ପାଖରୁ କିଛି ପାଇଛନ୍ତି?
ଆମେ 2018ରେ ଧାରଣା କରିଥିଲୁ, 2023ରେ କରିଥିଲୁ, ପୁଣି 24ରେ କରୁଛୁ। ବାରମ୍ବାର ତାଙ୍କର ସାନ୍ତ୍ୱନାମୂଳକ ଦେଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଆଗାମୀ ଦିନରେ ଯଦି ଆମର କୌଣସି ଗୁହାରିକି ନ କରନ୍ତି, ନ ଶୁଣନ୍ତି, ଆମେ ଆତ୍ମାହୁତି ଦେବା ପାଇଁ ଆମେ ସଂଗଠନର ସମସ୍ତ ସଦସ୍ୟମାନେ ଚେତାବନୀ ଦେଉଛୁ।
ମହେନ୍ଦ୍ର କୁମାର ସାହୁ, କୋଷାଧ୍ୟକ୍ଷ, ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନ। ଆମର ଦାବି, ଆମେ ଆଜକୁ 10 ବର୍ଷ ହେଲାଣି ଆମେ କହି ଆସୁଛୁ, 3 ବର୍ଷ ହେଲାଣି ଆମେ ଧାରଣାରେ ହେଉଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଆମେ କରିବୁ ତମ ପାଇଁକି। ତମର ଇଏ କଥା ହେଉଛି, ଆମର ଦାବି ହେଉଛି ଯେ ଆମେ ପାରମ୍ପରିକ ଚିକିତ୍ସା ଆମେ ଚିକିତ୍ସା କରି ଆସୁଛୁ ହୋମିଓପାଥିକ ପ୍ରାକ୍ଟିସନର ହିସାବରେ। ସରକାର ଏବେ କହୁଛନ୍ତି ଯେ ବିନା ଡିଗ୍ରୀ ଡିପ୍ଲୋମାରେ କେହି ଆଉ ପ୍ରାକ୍ଟିସ୍ କରିପାରିବେ ନାହିଁ। କିନ୍ତୁ ଆମେ କରି ଆସିଲୁଣୁ ବହୁତ ଦିନ, ଆମର ବୟସ ହେଲାଣି ଏତିକି।
ଆମେ ଆଗକୁ କ'ଣ କରିବୁ? ଯଦି ବନ୍ଦ କରିଦେବୁ, କ'ଣ କରିବୁ? ଆମକୁ କ'ଣ ସରକାର? ଆମେ ସରକାରଙ୍କ ପାଖରେ କିଛି ଦାବି କରୁନୁ। ଯେଉଁ ପୁରୁଣା ପଦ୍ଧତିରେ ଚାଲୁଥିଲା, ଯେମିତି ଚାଲୁଥିଲା, ସେଇଭଳିଆ ସେ ଆମକୁ ଗୋଟେ କିଛି ଲିଷ୍ଟେଡ଼ କରିକିରି ଆମକୁ ଗୋଟେ ମାନ୍ୟତା ଦିଅନ୍ତୁ, ଏମାନେ କରିପାରିବେ। ଯଦି ଅଙ୍ଗନବାଡ଼ି ଦିଦି ଔଷଧ ଦେଉଛନ୍ତି, ଯଦି ଆଶାକର୍ମୀ ଔଷଧ ଦେଉଛନ୍ତି, ସେମାନଙ୍କୁ ଯଦି ଦେଇପାରୁଛନ୍ତି, ଆମେ କାହିଁ ଔଷଧ ଦେଇକି ଲୋକଙ୍କୁ? ଆମେ ତ ଲୋକଙ୍କୁ କ୍ଷତି କରୁନୁ, ଲୋକଙ୍କର ଭଲ କରୁଛୁ ଆମେ। ତ ଆମକୁ ବର୍ତ୍ତମାନ କାହିଁ ବନ୍ଦ କରାଯାଉଛି? ସେଇଥିପାଇଁ ଆମେ କହୁଛୁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରି, କୌଣସି ପ୍ରକାର ଲିଷ୍ଟ କରି, କୌଣସି ଲିଷ୍ଟେଡ଼ କରିକି ଆମକୁ ଗୋଟେ ମାନ୍ୟତା ଦିଅନ୍ତୁ ଯେ ଏମାନେ ପ୍ରାକ୍ଟିସନର ପ୍ରାକ୍ଟିସ୍ କରିବେ। ଏତିକି ହେଉଛି ଆମ ସରକାର ପାଖରେ ଦାବି। ଯଦି ଏମିତି ସରକାର ଆମ କଥା କିଛି ଦାବି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆହୁରି କଠୋର ପନ୍ଥା ଗ୍ରହଣ କରିବୁ ବୋଲିକି ଆଶା ରଖୁଛୁ। ଏତିକି।
ଆଜି ଆମେ ଯେଉଁ ଧାରଣା ଦେଇଛୁ, ଆଜି ଗୋଟେ ନୂଆ ଧାରଣା ନୁହଁ। ଆମର ଏ ଧାରଣାକୁ ମିଶେଇକି ଆମେ ତିନି ତିନି ଥର ରାଜରାସ୍ତାକୁ ଆଇଲୁଣୁ। ସରକାରଙ୍କ ଦୃଷ୍ଟିଗୋଚର ଆମେ ତିନି ତିନି ଥର କଲୁଣୁ ଯେ କି ଆମେ ପ୍ରାଇଭେଟ ପ୍ରାକ୍ଟିସ୍ ଯେଉଁ କରୁଛୁ, ଏଇଟା ଆମର ପୂର୍ବାନୁକ୍ରମିକ ପୂର୍ବପୁରୁଷମାନେ କରୁଥିଲେ। 1956 ଧାରା ଅନୁସାରେ ସରକାର ସେମାନଙ୍କୁ ଲିଷ୍ଟେଡ଼ର ମାନ୍ୟତା ପ୍ରଦାନ କରୁଥିଲେ, ଯାହାକୁ ସରକାର ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମେ ଦୀର୍ଘ 15,000ରୁ ଉର୍ଦ୍ଧ୍ୱ ଚିକିତ୍ସକ ଆର ସୁବିଧା ସୁଯୋଗରୁ ବଞ୍ଚିତ ହେଇଛୁ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, 1956 ଧାରାକୁ ପୁନର୍ବାର ପ୍ରଚଳନ କରନ୍ତୁ, ଯାହାଫଳରେ ଆମର ଜୀବନ ଜୀବିକା ଦେବା ସହିତ ଆମେ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ବା ସମାଜ ସେବାରେ ଲିପ୍ତ ହେଇକି ସରକାରଙ୍କୁ ସାହାଯ୍ୟ କରିପାରିବୁ। ଏଥିରେ ସରକାରଙ୍କର ମଙ୍ଗଳ ହେବ ଆଉ ଆମ ପରିବାରର ବଞ୍ଚିବା ରହିବା ମଙ୍ଗଳ ହେବ। ଏତିକି ମୋ କାର୍ଯ୍ୟକ୍ରମ।
ଯଦି ସରକାର ନ ମାନନ୍ତି?
ସରକାର ଯଦି ନ ମାନନ୍ତି, ଏମିତି ପ୍ରତି ଥର ଆମେ ବିଧାନସଭା ଲୋଅର ପିଏମଡିରେ ଆମର ଧାରଣାକୁ ଜାରି ରଖିବୁ। ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା ଦେବାକୁ ବି ପଶ୍ଚାତପଦ କରିବୁ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ସରକାର, ଆମର ଦାବି ନ୍ୟାଯ୍ୟ ଦାବି ସରକାର,
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ।
ମାନିନିଅ, ମାନିନିଅ।
1956 ଧାରା ପୁନଃ ପ୍ରଚଳନ ଆମର ଦାବି।
ଆମର ଦାବି, ଆମର ଦାବି।
1956 ଧାରା ପୁନଃ ପ୍ରଚଳନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ।
ମାନିନିଅ, ମାନିନିଅ।
ବିଏଚପି।
ଜିନ୍ଦାବାଦ।
ବିଏଚପି।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏଚପି।
Long live, long live.
ପ୍ରତିଷ୍ଠା ହେବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଭାଇଙ୍କୁ।